ଥଣ୍ଡାର ଥାର୍ଡ ଡିଗ୍ରୀ ଭିତରେ ଘନ କୁହୁଡ଼ିର କୋପ, ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାରେ ଯାତାୟାତ ମୁସ୍କିଲ। ଆଜି 22 ଜିଲ୍ଲାକୁ ସତର୍କ ରହିବା ପାଇଁ କହିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏ କଲବଲ କରିବ ଘନ କୁହୁଡ଼ି। ଅଦିନିଆ ରଥଯାତ୍ରାକୁ କିଭଳି କରାଯିବ ବନ୍ଦ? ଆଜିଠୁ ପୁରୀରେ ଶ୍ରୀଜଗନ୍ନାଥ ଚିନ୍ତନା ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ତିନିଦିନିଆ ସଚେତନତା ସମାବେଶ। ଯୋଗଦେବେ 53ଟି ଦେଶର ପ୍ରବାସୀ ଭାରତୀୟ। ଉଦ୍ଘାଟନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନୂଆବର୍ଷରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଉନ୍ନୟନ କମିଶନର ହେଲେ ଦେବରଞ୍ଜନ କୁମାର ସିଂ। ରାଜେଶ ପ୍ରଭାକର ପାଟିଲଙ୍କୁ ଏସ୍ଆରସି ଦାୟିତ୍ୱ। ଅକ୍ଷୟ ସୁନୀଲ ଅଗ୍ରୱାଲ ଗଜପତି ଏବଂ ମଧୁସ୍ମିତା ରଥ ନୟାଗଡ଼ ଜିଲ୍ଲାପାଳ ଭାବେ ନିଯୁକ୍ତ। ଅପାରଗ ଓ ଅଯୋଗ୍ୟ ବାବୁଙ୍କ ବିରୋଧରେ ଆକ୍ସନ ନିଅ, ଶାସନ ବ୍ୟବସ୍ଥାକୁ ପ୍ରଭାବଶାଳୀ ଆଉ ନିର୍ମଳ କର। ଦାୟିତ୍ୱ ନେବା ପରେ ସମସ୍ତ ବିଭାଗର ସଚିବଙ୍କୁ ଡାକି ନିର୍ଦ୍ଦେଶ ଦେଲେ ନୂଆ ସିଏସ୍ ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କ 15ଟି କାର୍ଯ୍ୟସୂଚୀ ଉପରେ କଲେ ଫୋକସ୍। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ଅତ୍ୟାଚାର। ସରିୟତପୁର ଜିଲ୍ଲାରେ ଖୋକନ ଦାସ ନାମକ ଜଣେ ଯୁବକଙ୍କୁ ମାରିବାକୁ ଉଦ୍ୟମ। ନିର୍ମମ ଭାବେ ଆକ୍ରମଣ ସହିତ ପେଟ୍ରୋଲ ଢାଳି ଜିଅନ୍ତା ଜାଳିବାକୁ ପ୍ରୟାସ। ପୋଖରୀକୁ ଡେଇଁ ବଞ୍ଚାଇଲେ ଯୁବକ। ଚଳିତ ମାସରେ ଦେଶରେ ଦୌଡ଼ିବ ପ୍ରଥମ ସ୍ଲିପର ବନ୍ଦେ ଭାରତ। କୋଲକାତାରୁ ଗୁଆହାଟୀ ଭିତରେ କରିବ ଚଳାଚଳ। ଘୋଷଣା କଲେ ରେଳମନ୍ତ୍ରୀ। 19 କିମ୍ବା 20ରେ ଶୁଭାରମ୍ଭ କରିବେ ପିଏମ୍। ଏବର୍ଷ ଶେଷ ସୁଦ୍ଧା ତୟାର ହେବ 12 ନୂଆ ବନ୍ଦେ ଭାରତ ସ୍ଲିପର ଟ୍ରେନ୍।